ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଗୋଟେ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଯେଉଁ ମନ୍ତ୍ରାଳୟ ଅଛି, ସେ ମନ୍ତ୍ରାଳୟ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ଥିଲେ କିନ୍ତୁ ପଇସା ପାଇଯାଇଥିଲେ, ସେମାନଙ୍କ ପାଖକୁ ନୋଟିସ୍ ଯାଇଥିଲା ପଇସା ଫେରାଇବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ଫେରାଇବାକୁ ପଡ଼ିବନି। ତ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିବି କ'ଣ ଅପଡ଼େଟ୍ ଆସିଛି କାଳିଆ ଯୋଜନା ବିଷୟରେ ଏବଂ ଯେଉଁ ଟଙ୍କା ପାଇଥିବା ଅଯୋଗ୍ୟ ପ୍ରାର୍ଥୀଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ସେୟାର ଅବଶ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖନ୍ତୁ, ଅଯୋଗ୍ୟ ଫେରାଇବେନି କାଳିଆ ଟଙ୍କା। ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ଥିଲେ, ଯେଉଁ କାଳିଆ ଟଙ୍କା ପାଇଥିଲେ, ସେମାନଙ୍କୁ ନୋଟିସ୍ ଯାଇଥିଲା ପଇସା ଫେରାଇବା ପାଇଁ, ତାହା ଆଉ ଫେରାଇବାକୁ ପଡ଼ିବ ନାହିଁ। ତ ଏଠାରେ ଦେଖନ୍ତୁ ଲେଖା ଅଛି, ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ କାଳିଆ ଯୋଜନାରେ ଲାଭବାନ ହୋଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଆଉ ଟଙ୍କା ସରକାରଙ୍କ ତହବିଲକୁ ଫେରିବ ନାହିଁ। କାଳିଆ ଯୋଜନା ଟଙ୍କା ଫେରସ୍ତକୁ ନେଇ କୃଷକମାନଙ୍କ ଅସନ୍ତୋଷ ଏବଂ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ସରକାରଙ୍କୁ କରିଥିବା ଆବେଦନ ଉପରେ ରବିବାର କୃଷି ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଯେଉଁ ଲକ୍ଷାଧିକ ଚାଷୀଙ୍କଠାରୁ କାଳିଆ ଟଙ୍କା ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବି, ଯେଉଁମାନେ ପଇସା ପାଇଥିଲେ, ଯେଉଁ ସରକାର ତରଫରୁ ଯେଉଁ ମେସେଜ୍ ଯାଇଥିଲା ପଇସା ଫେରାଇବା ପାଇଁ, ତାହା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସଂକ୍ରାନ୍ତରେ କୃଷି ବିଭାଗ ନିର୍ଦ୍ଦେଶକ ଏମ୍ ମୁଥୁକୁମାର ରବିବାର ଏକ ନିର୍ଦ୍ଦେଶନାମା ସବୁ କୃଷି ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀ ମୁଥୁକୁମାର ଦର୍ଶାଇଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା କାଳିଆ ଫେରସ୍ତ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହା ଗୋଟେ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯେଉଁ ପଇସା ରିଟର୍ଣ୍ଣ କରିବାର ଥିଲା, ଯେଉଁ ଆମର କୃଷି ବିଭାଗର ଯେଉଁ ନିର୍ଦ୍ଦେଶ ଏମ୍ ମୁଥୁକୁମାର ଏହା ସୂଚନା ଦେଇଛନ୍ତି। ତ ଏଠାରେ ଦେଖନ୍ତୁ, କାଳିଆର ଲୋଗୋ ଅଛି ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଟଙ୍କା ଫେରସ୍ତ ହେବ ନାହିଁ ବୋଲି। ତ ଏହା ଗୋଟେ ବଡ଼ ଅପଡ଼େଟ୍। ଅଯୋଗ୍ୟ ପ୍ରାର୍ଥୀ ଆଉ ଟଙ୍କା ଫେରାଇବାକୁ ସେମାନଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି ଏବଂ ସେମାନେ ବର୍ତ୍ତମାନ ଖୁସିରେ ରହି ନିଜର ଜୀବନ ନିର୍ବାହ କରିପାରନ୍ତି। ତ ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ସେୟାର କରିଦିଅନ୍ତୁ। ନମସ୍କାର।